अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
फाइनली फाइनली ମୋ କାମ ସରିଗଲା। ବିଷ୍ଣୁ ଚାଲ, ଏବେ ଆମେ ସାଙ୍ଗ ହେଇକି ମୁଭି ଦେଖିବା। ସରି ବିଷ୍ଣୁ, ମୁଁ ତମକୁ ବେଶୀ ଟାଇମ୍ ଦେଇପାରୁନି, ସେଥିପାଇଁ really very sorry, but thank you. ଏତେ ସବୁ ହେଲା ପରେ ବି ତମେ ମୋ ଉପରେ ନ ରାଗି ମୋତେ ଆହୁରି ସପୋର୍ଟ ଦେଇ ଆସୁଛ। Thank you Vishnu, thank you so much.
अरे प्रिया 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 उठ, बहुत लेट ହେଇଗଲାଣି। ପ୍ରିୟା ଜଲ୍ଦି ଉଠ, ତମେ ଅଫିସ ପାଇଁ ଲେଟ୍ ହେଇଯିବ, ଜଲ୍ଦି ଉଠ। ପ୍ରିୟା ଯଦି ତମେ ଅଫିସ ପାଇଁ ଲେଟ୍ ହେଇଯିବ ନା, ତାହେଲେ ହୁଏତ କଲେକ୍ଟରଠୁ ପୁଣି ଥରେ ଗାଳି ଶୁଣିବ। ଉଠ।
ବିଷ୍ଣୁ ଯଦି ଏ ଲିପଷ୍ଟିକ୍ ତାକୁ ଦେଖି ନିଅନ୍ତି ତାହେଲେ କ'ଣ ଭାବିବେ? ନା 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 ନା, ମୁଁ ତାଙ୍କୁ ସେଇଟା ଦେଖିବାକୁ ଦେବିନି।
ଆରେ ଦେଖୁଛ କ'ଣ, ଜଲ୍ଦି ଉଠ, ତମେ ଲେଟ୍ ହେଇଗଲଣି।
ବିଷ୍ଣୁ, ତମେ କାହିଁକି ଏତେ ଜଲ୍ଦି ଉଠି ପଡ଼ିଲ? ତମେ ଶୋଇପଡ଼, ଶୋଇଲ, ଶୋଇପଡ଼।
ଆରେ ନାଇଁ ନାଇଁ ପ୍ରିୟା, ମତେ ବି ଆଜି ନୂଆ କନଷ୍ଟ୍ରକ୍ସନ ସାଇଟ୍ କୁ ଯିବାର ଅଛି, ସେଇଥିପାଇଁ। କିନ୍ତୁ ମୋ କଥା ଛାଡ଼, ତମେ ଆଗେ ଯାଅ, ତମେ ଲେଟ୍ ହେଇଗଲଣି।
ଶୁଣ ଶୁଣ ଶୁଣ, ଆଜି କିଛି ଯିବା ଦରକାର ନାହିଁ, ତମେ ଆଜି ଶୋଇପଡ଼, କାଲି ଯିବ।
ଆରେ କଥା କ'ଣ, ଆଜି ତମେ ଅଫିସ ଯିବନି କି?
ଯିବିନି। ମୁଁ ଅଫିସ କାହିଁକି ଯିବିନି?
ତାହେଲେ ତମେ ମତେ ଉଠିବା ପାଇଁ ଆଉ କନଷ୍ଟ୍ରକ୍ସନ ସାଇଟ୍ ଯିବା ପାଇଁ ମନା କାହିଁ କରୁଛ?
ମୁଁ ଏବେ ବିଷ୍ଣୁଙ୍କୁ କ'ଣ କହିବି, କି ଉତ୍ତର ଦେବି ଏବେ ତାଙ୍କୁ? ନାଇଁ ବିଷ୍ଣୁ, ସେ କଥା କ'ଣ କି, ମୁଁ ଆଜି ତମକୁ ବେଟି ତିଆରି କରି ଆଣି ଦେବାକୁ ଚାହୁଁଛି, ସେଇଥିପାଇଁ ତ କହୁଛି ଯେ ମୁଁ ଯେପର୍ଯ୍ୟନ୍ତ ବେଟି ତିଆରି କରିକି ନ ଆଣିଛି ସେ ପର୍ଯ୍ୟନ୍ତ ତମେ ବେଡ୍ରେ ଶୋଇଥାଅ।
ଆରେ ନାଇଁ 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 ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ, ତମର ଲେଟ୍ ହେଇଗଲାଣି, ତମେ ଆଗ ଯାଅ, ମୋ କଥା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯା ଯା ଯା।
ନାଇଁ ବିଷ୍ଣୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।